ଏପଟେ ଗାନ୍ଧୀ ଜୟନ୍ତୀ ଅବସରରେ ଭୁବନେଶ୍ୱର ଗାନ୍ଧୀ ପାର୍କରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିଛି। ଏ ସମ୍ପର୍କରେ ସିଧାସଳଖ ଆମକୁ ଦୃଶ୍ୟ ଦେଖାଇବା ପାଇଁ, ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ଆଜି ମହାତ୍ମା ଗାନ୍ଧୀଙ୍କର 152ତମ ଜୟନ୍ତୀ ଅବସରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭୁବନେଶ୍ୱରରେ ମଧ୍ୟ ସେ ବାବଦରେ ଅନେକ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନର କ'ଣ ରହିଛି ଦୃଶ୍ୟ, କ'ଣ ସବୁ କାର୍ଯ୍ୟକ୍ରମ ଏଠାରେ?
ତାଙ୍କ ରାଷ୍ଟ୍ରର ଉତ୍ତରାଧିକାରୀ
ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ଏକ ସ୍ୱତନ୍ତ୍ର ଦିନ, ପବିତ୍ର ଦିନ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ସମେତ ଆଜି ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ।
ଜୋସେଫ ଗୋବେଲ୍ସର ଥିଓରି ହେଲା, ଗୋଟେ ମିଛକୁ ବଡ଼ ପାଟିରେ କୁହ, ଚିଲେଇ ଚିଲେଇ କୁହ, ବାରମ୍ବାର କୁହ, ତାହେଲେ ଲୋକ ତାକୁ ଗ୍ରହଣ କରିନେବେ।
ଏବଂ ଭୁବନେଶ୍ୱର ଗାନ୍ଧୀ ପାର୍କ ପରିସରରେ ଯେଉଁ ଷ୍ଟାଚ୍ୟୁ ରହିଛି, ଯେଉଁ ପ୍ରତିମୂର୍ତ୍ତି ରହିଛି ମହାତ୍ମା ଗାନ୍ଧୀଙ୍କର, ସେଠି ଯଦି କହିବା ସକାଳ ପହରଠାରୁ ହିଁ ବିଭିନ୍ନ ସଂଗଠନ ସହିତ ବିଭିନ୍ନ ଦଳର କର୍ମକର୍ତ୍ତାମାନେ ଆସି ଏଠି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି, ଫୁଲ ଦେଇଛନ୍ତି।
ଯୋଉଟାକୁ ଆମର କୁହନ୍ତି ତିନି ତୁଣ୍ଡରେ ଛେଳି ସେଇଭଳି ଗାନ୍ଧୀ ବିଷୟରେ ଯେତେ ଯାହା କହିଲେ ବି ସୁଦ୍ଧା ସିଏ କୋଉଠି ଠାକୁରେ।
ଏବଂ ଆମେ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବୁ, କିଛି ଗାନ୍ଧୀବାଦୀ ବ୍ୟକ୍ତିତ୍ୱ ରହିଥିବା ବେଳେ ଏଠି ଯେଉଁ ରହିଛନ୍ତି ଜାତୀୟ ଯୁବ ପ୍ରକଳ୍ପର ଯେଉଁ ରହିଛନ୍ତି ସଂଗଠନ କର୍ମକର୍ତ୍ତାମାନେ ସମସ୍ତେ ସେଇ ଗାନ୍ଧୀବାଦୀ କଥା ହିଁ କହୁଛନ୍ତି, ତାଙ୍କର ଆଚରଣ ବିଚାରକୁ ନେଇକି ଆଲୋଚନା କରୁଛନ୍ତି।
ଗାନ୍ଧୀ ଏମିତି ଏକ ବ୍ୟକ୍ତିତ୍ୱ, ସେ ଏଭରେଷ୍ଟ ଶୃଙ୍ଗର ଉଚ୍ଚତାରେ ରହିଛି। ତେଣୁ କିଏ ନାଗପୁରରୁ ଟେକା ପକେଇଲା, କିଏ ଦିଲ୍ଲୀରୁ ଟେକା ପକେଇଲା, କିଏ ଅହମ୍ମଦାବାଦରୁ ଟେକା ପକେଇଲା, ସିଏ ଟେକା ଗାନ୍ଧୀ ପାଖରେ ପହଞ୍ଚିବ ନାହିଁ।
ଅଧିକ ପ୍ରତିକ୍ରିୟା ନେବା। ସାର୍, ଆପଣମାନେ ସମସ୍ତେ ଏଠିକି ଆସିଛନ୍ତି ଏବଂ କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଆଜିର ଦିନଟିକୁ ଆପଣ କିଭଳି ପାଳନ କରୁଛନ୍ତି?
ଯିଏ ଟେକା ପକେଇବ ଘୋଡ଼ି ହେଇଯିବ ତା ହାତ, ତା ହାତ ଜଖମ ହେଇଯିବ ପଛେ ଗାନ୍ଧୀ ବିଚାରର
ସିମ୍ପଲ୍ କଥା ହେଉଛି ଯେ ବର୍ତ୍ତମାନ ଗାନ୍ଧିଜୀଙ୍କର ବିଚାରକୁ ବା ଗାନ୍ଧିଜୀଙ୍କୁ ଯେଉଁଭଳି ଭାବରେ ଆମେ ପ୍ରତ୍ୟେକ ଦିନ ଦେଖୁଥିବା, ସୋସିଆଲ ମିଡ଼ିଆରେ ଯେଉଁଭଳି ପ୍ରଚାର ହେଉଛି ଗାନ୍ଧୀ ବିଚାରକୁ ନେଇକି, ବର୍ତ୍ତମାନ ଆମେ କେଉଁଠି ନା କେଉଁଠି ଯୁବବନ୍ଧୁମାନେ ଚିନ୍ତା କରୁଛୁ ଯେ ଆ ଉପରେ ଆମମାନଙ୍କୁ ଚିନ୍ତା କରିବା ଦରକାର ଅଛି।
ଏଇଟାକୁ ଆମେ ମନେ ରଖିବାକୁ ଆମେ ଏକଥା ଜାଣିଛେ, ପ୍ରାୟ 300 ବର୍ଷ ଧରି ଆମ ଦେଶକୁ ଶାସନ କରି ରଖିଲା ବ୍ରିଟିଶ। ବ୍ରିଟିଶକୁ ଏ ଦେଶରୁ ବିଦା କରିବା ପାଇଁ ଯୋଉ ସଂଗ୍ରାମ ଚାଲିଲା, ସେଥିରେ ହଜାର ହଜାର ଯୁବ ସାଥୀ ଆତ୍ମବଳି ଦେଇଛନ୍ତି।
ଆଉ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ପରିସ୍ଥିତିରେ ଗାନ୍ଧୀ ବିଚାରଟା ବହୁତ ଜରୁରୀ।
କିଏ ଗୁଳିରେ ମରିଛି, କିଏ ଫାଶୀରେ ମରିଛି।
ଆଉ ସେଇ କାମଟାକୁ ଯଦି ଯୁବବନ୍ଧୁମାନେ ଟେକଅପ୍ ନ କରିବେ, ତାହେଲେ ହୁଏତ କେଉଁଠି ନା କେଉଁଠି ଗାନ୍ଧୀ ବିଚାର ମରିଯିବ ବା ହଜିଯିବ।
ସେମାନଙ୍କୁ ବି ଆଜିର ଦିନରେ ଆମର ସ୍ମରଣ କରିବା। ଯୋଉ ବ୍ରିଟିଶ ସାମ୍ରାଜ୍ୟର ପତନ ଭାରତ ଭିତରେ କରାଇଲା, ସିଏ ହଉଛି ସ୍ୱାଧୀନତା ସଂଗ୍ରାମର ସେନାପତି ମହାମାନବ ମହାତ୍ମା ଗାନ୍ଧୀ।
କିନ୍ତୁ ଗାନ୍ଧୀ ବିଚାର ମରିବାର ନାହିଁ କି ସେମିତି କିଛି ହେବାର ନାହିଁ। ଆମେ ଗୋଟେ ସମାଜକୁ ବିଶ୍ୱାସ ଦେଉଛୁ ଯେ ଅନ୍ତତଃ ପକ୍ଷେ ଯେତେବେଳେ ଯେଉଁ ଲୋକ ଏଇ ମାଟିରେ ଜନ୍ମ ହେଇଛି, ଆଉ ଏଇ ମାଟିରେ ଜନ୍ମ ହେଇଥିବା ଲୋକଟାକୁ ଯଦି ସାରା ବିଶ୍ୱରେ ତା ଜନ୍ମଦିନକୁ ଗୋଟେ ଅହିଂସା ଦିବସ ରୂପେ ପାଳନ କରୁଛନ୍ତି, କେଡ଼େ ବଡ଼ ବିଚାରବନ୍ତ ମଣିଷ।
ବ୍ରିଟିଶ ଜାତି ଆଜି କଣ କରିଛି? ତାଙ୍କ ପାର୍ଲାମେଣ୍ଟ ସ୍କୋୟାରରେ 12ଟା ପ୍ରତିମୂର୍ତ୍ତି ସ୍ଥାପନ ହେଇଛି। ସେ 12ଟା ପ୍ରତିମୂର୍ତ୍ତି ଭିତରେ ରହିଛି ମହାମାନବ ମହାତ୍ମା ଗାନ୍ଧୀଙ୍କର ଏକ ପୂର୍ଣ୍ଣାବୟ ପ୍ରତିମୂର୍ତ୍ତି।
ତାଙ୍କ ବିଚାରଟା ବଞ୍ଚୁ, ଆଉ ଯୁବବନ୍ଧୁମାନେ ତାଙ୍କ ବିଚାର ଅନୁପ୍ରାଣିତ ହୁଅନ୍ତୁ, ଆଉ ସାହସର ସହିତ, ସ୍ୱାଭିମାନର ସହିତ, ଗୋଟେ ସରଳ ଜୀବନଯାପନ ବଞ୍ଚିବା ସହିତ ସତ୍ୟ ଅହିଂସାକୁ ପାଥେୟ କରିକି କେମିତି ସମାଜକୁ ଦେଖିପାରିବେ ଆଉ ସମାଜରେ ଆଗକୁ ବଢ଼ିପାରିବେ, ସେଥିପାଇଁ ଗୋଟେ ପ୍ରୟାସ।
ବ୍ରିଟିଶ ପାର୍ଲାମେଣ୍ଟ ସମ୍ମୁଖରେ ଯୋଉ ବ୍ରିଟିଶ ଶାସନକୁ ମହାତ୍ମା ଗାନ୍ଧୀ ଭାରତରୁ ବିଦା କଲେ, ସେଇ ବ୍ରିଟିଶ ଜାତି ମଥାନତ କରୁଛି ଆଜି ତାଙ୍କ ପାର୍ଲାମେଣ୍ଟ ସ୍କୋୟାର ସମ୍ମୁଖରେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିକିରି ଯୋଉ ୱିନଷ୍ଟନ
ଆଉ ସେଥିପାଇଁ ସବୁ ସାଥୀମାନଙ୍କୁ ଦେଖୁଛନ୍ତି ସମସ୍ତେ ଏକାଠି।
ଆପଣଙ୍କ ସାଥୀଙ୍କ ସହିତ ସୁବିଚାର ମଧ୍ୟ ଆପଣ ଆଲୋଚନା କରୁଛନ୍ତି, ମହାତ୍ମା ଗାନ୍ଧୀଙ୍କ କଥା ମଧ୍ୟ ପ୍ରଚାର କରୁଛନ୍ତି।
ଚର୍ଚିଲ ଗାନ୍ଧୀକି କହିଥିଲା ହାଫ ନେକେଡ ଫକୀର ବୋଲି, ସେଇ ହାଫ ନେକେଡ ଫକୀରର ପ୍ରତିମୂର୍ତ୍ତି ଆଜି ରହିଛି ୱିନଷ୍ଟନ ଚର୍ଚିଲ।
ଏକ ସ୍ଲୋଗାନ ମଧ୍ୟ ଆମେ ଶୁଣୁଥିଲୁ, ସୁନ୍ଦର ସ୍ଲୋଗାନ ପଦେ କହିପାରିବେ
ଇଏ ହଉଛି ଗାନ୍ଧୀ।
ଆମେ ଗୋଟେ ସ୍ଲୋଗାନ ଦେଉଛୁ ଯେ ଜୟ ଜଗତ ବୋଲି, ସାରା ବିଶ୍ୱକୁ ଗୋଟିଏ
ତ ପ୍ରଶ୍ନ ଉଠୁଛି, ହତାଶ ହେବାର
ସଙ୍ଗୀତ ମାଧ୍ୟମରେ,
ହଉ, ସାରା ଯେତେ ବିଶ୍ୱରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ଜୟକାର ହଉ, ଆମେ ସବୁ ଧର୍ମର ଜୟ ହଉ ବୋଲି କହୁଛୁ, ମାନବ ଜାତିର ଜୟ ହଉ ବୋଲି କହୁଛୁ, ଜୟ ହଉ ରେ ଜୟ ହଉ ସବୁ
କିଛି କାରଣ ନାହିଁ। ଇଏ ଦେଶ, ଏ ବିଶ୍ୱ ସବୁବେଳେ ଯୁବକମାନଙ୍କ। ଯେତେବେଳେ ମହାଭାରତର କୁରୁକ୍ଷେତ୍ର ସଂଗ୍ରାମରେ
ତାକୁ ସଙ୍ଗୀତ ମାଧ୍ୟମରେ ଆପଣ ଟିକେ
ଆମେ କହୁଛୁ।
ପଞ୍ଚଜନ୍ୟ ବଜାଉଥିଲେ ଶ୍ରୀକୃଷ୍ଣ, ସେ ବୃଦ୍ଧ ନଥିଲେ, ସେ ଥିଲେ ଯୁବକ।
ମାନେ ଆଙ୍କ ଗୀତ, ଆମେ ଯେଉଁ ଗୀତଟା ଗାଉଛୁ, ଏବେ ଗାଇବୁ, ସେ ଗୀତଟା ଆପଣ ଶୁଣିପାରିବେ। ଜୟ ଜଗତ ଜୟ ଜଗତ ଜୟ ଜଗତ ପୁକାରେ ଯା, ଜୟ ଜଗତ ପୁକାରେ ଯା, ସିର ଅମନ ପେ वार जा, सबके हित के वास्ते अपना सुख विसारे जा, ଜୟ ଜଗତ ଜୟ ଜଗତ ଜୟ ଜଗତ ପୁକାରେ ଯା।
ସେ କାହା ରଥର ସାରଥି ଥିଲେ? ସେ ସମୟର ଶ୍ରେଷ୍ଠ ଯୁବକ ଅର୍ଜୁନଙ୍କ ରଥର ସେ ଥିଲେ ସାରଥି। ଯେତେବେଳେ ଭଗବାନ ବୁଦ୍ଧ ସିଦ୍ଧାର୍ଥରୁ ବୁଦ୍ଧତ୍ୱ ପ୍ରାପ୍ତି କରିବାକୁ ଗଲେ ରାଜକୁମାର ସିଦ୍ଧାର୍ଥ, ସେତେବେଳେ ସେ କଣ ଥିଲେ?
ଦୁନିଆରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ଜୟ ହେଉ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଅହିଂସା ଆଉ ସତ୍ୟ ସହିତ ରୁହନ୍ତୁ, ଭଲ ଲାଗିବ।
ସେତେବେଳେ ବି ସେ ଥିଲେ ଯୁବକ। ଏଇ ଭୁବନେଶ୍ୱର ଉପକଣ୍ଠରେ ଯେତେବେଳେ ଅଶୋକ ଘୋଷଣା କଲା
ପ୍ରତିକ୍ରିୟା ଶୁଣୁଥିଲେ।
ସେଥିପାଇଁ ଗୋଟେ
ହିଂସା ତରବାରୀର ଜୟ ଜୟ ନୁହେଁ, ସେତେବେଳେ ଅଶୋକ କଣ ଥିଲା?
ଯେଉଁ ସ୍ଲୋଗାନ ସହିତ ମହାତ୍ମା ଗାନ୍ଧୀଙ୍କର ଯେଉଁ ବିଚାରଧାରା ରହିଛି, ଯେଭଳି ଭାବରେ ତାଙ୍କର ଜୀବନଶୈଳୀ ରହିଥିଲା, ପ୍ରତ୍ୟେକଟି ଯୁବପିଢ଼ି ରହିଛନ୍ତି ଯେଉଁ ସେମାନେ ମଧ୍ୟ ଆସି ସେଇ ସମାନ କଥା କହୁଛନ୍ତି, କିଭଳି ଭାବେ ଆଗାମୀ ଦିନରେ ସମସ୍ତେ ଗାନ୍ଧୀବାଦୀ କଥା, ଗାନ୍ଧୀଙ୍କର ଯେଭଳି କର୍ମ ଥିଲା ସେଇ କର୍ମ ସହିତ କିଭଳି ସମାଜର ନୂତନ ଦିଗଦର୍ଶନ ଦେଇପାରିବ ସେ ନେଇ ଆଲୋଚନା କରୁଥିଲେ।
ଅଶୋକ ବି ଥିଲା ଯୁବକ। ଯେତେବେଳେ ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟ ଧର୍ମର ଆରମ୍ଭ କଲେ, ଅହିଂସା ବାର୍ତ୍ତା ପ୍ରଚାର କଲେ, ସେ କଣ ଥିଲେ? ସେ ବି ଥିଲେ ଯୁବକ। ଭଗତ ସିଂ କୁହନ୍ତୁ, ଚନ୍ଦ୍ରଶେଖର ଆଜାଦ କୁହନ୍ତୁ, ଆମେ ଏତେ ଦୂରକୁ ଯିବାର ନାହିଁ।
ଅନେକ ବ୍ୟକ୍ତିବିଶେଷ ସହିତ ଆମେ କହିପାରିବା ଯେଉଁ ଦଳୀୟ କର୍ମକର୍ତ୍ତାମାନେ ମଧ୍ୟ ଆସିକି ଯୋଡ଼ି ହେଉଛନ୍ତି, କିନ୍ତୁ ସମସ୍ତେ ଯେହେତୁ ଏଠି ଏକାଠି ଆସିକି ଆସିଛନ୍ତି, ପହଞ୍ଚିବା ପଚାରିବା।
ଢେଙ୍କାନାଳରେ 12 ବର୍ଷର ପିଲା ବାଜିରାଉତ ଯେ ଜୀବନ ଦେଲା, ଦେଶ ପାଇଁ ଜୀବନ ଦେଲା, ସେ ବି ଯୁବକ।
ମ୍ୟାଡ଼ାମ, ଆଜି ଆପଣ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି ଗାନ୍ଧୀ ଜୟନ୍ତୀ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଯୁବପିଢ଼ି ହିସାବରେ?
ତେଣୁ ଇଏ ଦେଶ ହଉଛି ଯୁବକମାନଙ୍କର, ଇଏ ଦେଶର ସବୁବେଳେ କ୍ରାନ୍ତି ଆଣିଛନ୍ତି ଯୁବକମାନେ। ଯେତେବେଳେ ଦକ୍ଷିଣ ଆଫ୍ରିକାରେ ସତ୍ୟାଗ୍ରହ ସଂଗ୍ରାମରୁ ଆରମ୍ଭ କଲେ ମହାତ୍ମା ଗାନ୍ଧୀ, ସେ କଣ ଥିଲେ?
ନିହାତି ଭାବରେ ମୋ ନାଁ କଳ୍ପନା। ଆମେ ଯେହେତୁ ଯୁବପିଢ଼ି, ଆମେ ସବୁବେଳେ ୟଙ୍ଗ ରହିବା ପାଇଁ ଚାହିଁବା। ଆଉ ଯେଉଁ ଗାନ୍ଧିଜୀଙ୍କର ଯେଉଁ ବାର୍ତ୍ତା ଥିଲା, କର, ଖଟି ଖାଅ ଆଉ କାଟି ପିନ୍ଧ, ଆଉ ଥିଲା ଆମର ବାର୍ତ୍ତା ଗୋଟେ ଥିଲା ଯେମିତିକି କର ନହେଲେ ମର, ସେଇ ବାର୍ତ୍ତାକୁ ନେଇକି ଆମେ ଆସିଛୁ।
ସେ ବି ସେ ସମୟରେ ଥିଲେ ଯୁବକ। ତେଣୁ ଯୁବକମାନେ ସବୁବେଳେ କ୍ରାନ୍ତି ଆଣିଛନ୍ତି, କ୍ରାନ୍ତି ଆଣିବେ। ତେଣୁ ଏଥିରେ କାହାର ମନର ଭଡ଼କେଇବାର ନାହିଁ। ତ କଥାଟା ହଉଛି, ମୁଁ ପ୍ରଥମରୁ ସେ କଥା କହିଛି ଯେ ଆଉ ଗାନ୍ଧୀ ଜୟନ୍ତୀ ପାଳନର ଆବଶ୍ୟକତା ନାହିଁ, ୟାନି କି ଡାଇରେକ୍ଟ ଆକ୍ସନର ଆବଶ୍ୟକତା ଅଛି।
ଆଉ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି କି ଆମେ ଆଜି ବି ଯେଉଁ ଅସାମାଜିକ ଲୋକ ଅଛନ୍ତି ତାଙ୍କୁ ସାମାଜିକ ହିସାବରେ ନେବା ପାଇଁକି ଆମେ ଚାହୁଁଛୁ। ଆଉ ଏଇ ବାର୍ତ୍ତା ନେଇକି ଆମେ ଆମ ଗୋଷ୍ଠୀ ସହ ଆମେ ସାଙ୍ଗ ହେଇକି ଆସିଛୁ, ବାଇକ୍ରେ ଆସିଥିଲୁ ଆମେ
ଗାନ୍ଧୀ ଆଦର୍ଶ ପ୍ରତିପାଳନ,
ନିଶ୍ଚିତ ପ୍ରତିକ୍ରିୟା
30।
ଗାନ୍ଧୀ ଆଦର୍ଶ ପ୍ରତିପାଳନ
Thank.
ଶୁଣୁଥିଲେ, ଯେଭଳି ଭାବେ ଜାତୀୟ ଯୁବ ପ୍ରକଳ୍ପର ଯେଉଁ ରହିଛନ୍ତି ବ୍ୟକ୍ତି ବିଶେଷ ମାନେ, ସେମାନେ ମଧ୍ୟ ଆଜି ଏକ ସ୍ୱତନ୍ତ୍ର ବାର୍ତ୍ତା ଦେଉଛନ୍ତି, କାହିଁକି ନା ଆଜିର ଦିନ ଯେହେତୁ ସ୍ୱତନ୍ତ୍ର ରହିଛି, ପର୍ଯ୍ୟାୟକ୍ରମେ ସମସ୍ତେ ଏଇ ମୂର୍ତ୍ତି ପାଖକୁ ଆସୁଛନ୍ତି, ସେମାନଙ୍କର କର୍ତ୍ତବ୍ୟ, ସମାଜ ପ୍ରତି କର୍ତ୍ତବ୍ୟ ବୋଧତାକୁ ନେଇ ପ୍ରକାଶ କରୁଛନ୍ତି।
ହେଲେ ବ୍ୟକ୍ତି ଜୀବନ ସଂସ୍କାରିତ ହେବ, ସାମାଜିକ ଜୀବନ ସଂସ୍କାରିତ ହେବ, ରାଷ୍ଟ୍ର ଜୀବନ ସଂସ୍କାରିତ ହେବ। ଏଇଠି ବସିଥିଲେ ପଦ୍ମଚରଣ ନାୟକ, 96 ବର୍ଷ ବୟସ। 96 ବର୍ଷ ବୟସରେ ସେ କାହିଁକି ନିଶା ବିରୁଦ୍ଧରେ ଲଢୁଛନ୍ତି? 96 ବର୍ଷ ବୟସରେ ସେ କାହିଁକି ନିଶା ବିରୁଦ୍ଧରେ ସଂଗ୍ରାମ କରୁଛନ୍ତି?
ନିହାତି ରୂପେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସମସ୍ତ ମୁହୂର୍ତ୍ତରେ ଦେଖାଯାଇଛି।
ଆଜି ଆଦିବାସୀ ଅଧ୍ୟୁଷିତ ଗାଁ ମାନଙ୍କରେ ମା ମାନେ, ଭଉଣୀମାନେ।
ନିହାତି ଭାବରେ ଅନିତା, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ ଯେ କିଭଳି ଭାବରେ ମହାତ୍ମା ଗାନ୍ଧୀଙ୍କର ଆଜିର ଏହି ସ୍ୱତନ୍ତ୍ର ଦିନରେ 152ତମ ଯେହେତୁ ଜୟନ୍ତୀ ପାଳନ କରାଯାଉଛି, ସେଥିପାଇଁ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଶ୍ରଦ୍ଧାଞ୍ଜଳି ତାଙ୍କୁ ଜ୍ଞାପନ କରାଯାଉଛି ଏବଂ ବର୍ତ୍ତମାନ ଗାନ୍ଧୀ ପାର୍କରୁ ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଗାନ୍ଧୀ ଜୟନ୍ତୀଙ୍କୁ କିଭଳି ଭାବରେ ଭୁବନେଶ୍ୱରରେ ପାଳନ କରାଯାଉଛି।